ଆଜ୍ଞା, ଦେଶ କେବଳ ଭୋଟରେ ଚାଲେନି, ଦେଶ ଚାଲେ ଆପଣଙ୍କ ଟ୍ୟାକ୍ସ ଟଙ୍କାରେ। ୟୁପିଏ ସମୟରେ ରାଜ୍ୟମାନେ କିଭଳି ଅଣଦେଖା ହେଉଥିଲେ ଏବଂ ମୋଦୀ ସରକାରରେ ରାଜ୍ୟମାନେ କିଭଳି ନିଜର ହକ୍ ପାଉଛନ୍ତି, ଆସନ୍ତୁ ଡାଟା ସହିତ ଜାଣିବା। ପ୍ରଥମେ ୟୁପିଏ ସମୟର ଡାଟା ଦେଖିବା। 13th ଫାଇନାନ୍ସ କମିଶନ ଅନୁସାରେ କେନ୍ଦ୍ର ସରକାର ମୋଟ ଟ୍ୟାକ୍ସରୁ ରାଜ୍ୟମାନଙ୍କୁ ଦେଉଥିଲେ ମାତ୍ର 32%। ଅର୍ଥାତ୍ 68% ଟଙ୍କା କେନ୍ଦ୍ର ପାଖରେ ରହୁଥିଲା। ଫଳାଫଳ କ'ଣ? ରାଜ୍ୟ ପାଖରେ ନଥିଲା ହାଇୱେ ପାଇଁ ପଇସା, ନଥିଲା ରେଲୱେ, ଇଣ୍ଡଷ୍ଟ୍ରି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ପାଇଁ ସ୍ୱାଧୀନତା। ରାଜ୍ୟମାନେ ସବୁବେଳେ କେନ୍ଦ୍ରର ଦୟା ଉପରେ ନିର୍ଭର କରୁଥିଲେ। ଏବେ 2014 ପରେ ପରିବର୍ତ୍ତନ ଦେଖନ୍ତୁ। ମୋଦୀ ସରକାର 14th ଫାଇନାନ୍ସ କମିଶନ ରିପୋର୍ଟକୁ ଗ୍ରହଣ କଲେ ଏବଂ ଏକ ଐତିହାସିକ ନିଷ୍ପତ୍ତି ନେଲେ। ରାଜ୍ୟମାନଙ୍କୁ ଦେଲେ 32%ରୁ ସିଧା 42%, ମାନେ 10% ଅଧିକ ଟଙ୍କା, ଯାହା ରାଜ୍ୟମାନଙ୍କ ପାଇଁ ହେଲା ଗେମ୍ ଚେଞ୍ଜର। ଆଜି ଯେଉଁ ଓଡ଼ିଶାରେ ଆପଣ ଜାତୀୟ ରାଜପଥ ଏବଂ ରେଲୱେ ଡେଭଲପମେଣ୍ଟ ଦେଖୁଛନ୍ତି, ତାହା ପଛରେ ଏହି ବର୍ଦ୍ଧିତ ପାଣ୍ଠିର ବଡ଼ ହାତ ଅଛି। ଆଉ 15th ଫାଇନାନ୍ସ କମିଶନ ସମୟରେ ଅନେକ ଲୋକ କହିଲେ, ଏବେ ତ 41% ମିଳୁଛି, 1% କୁଆଡ଼େ ଗଲା? ଶୁଣନ୍ତୁ, ଏହି 1% କମି ନାହିଁ, ବରଂ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭଳି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବ୍ୟବସ୍ଥା କରାଯାଇଛି। 16th ଫାଇନାନ୍ସ କମିଶନ ମଧ୍ୟ ଏହି 41%କୁ ଅପରିବର୍ତ୍ତିତ ରଖିଛନ୍ତି। ଅର୍ଥାତ୍ ୟୁପିଏ ସମୟରେ 32% ଟଙ୍କା ମିଳୁଥିଲା, କିନ୍ତୁ ବିକାଶର ନାଁ ଗନ୍ଧ ନଥିଲା। ହେଲେ ଏନଡିଏ ସମୟରେ 41% ଟଙ୍କା ମିଳିବା ସହ ସେହି ଟଙ୍କାକୁ ହାଇୱେସ୍, ରେଲୱେସ୍ ପାଇଁ ବ୍ୟବହାର କରାଯାଉଛି। ମାନେ ରାଜ୍ୟମାନେ କେବଳ ଟଙ୍କା ପାଉନାହାନ୍ତି, ବରଂ ଦେଶର ସମ୍ପତ୍ତି ବି ବଢ଼ୁଛି। ମାନେ ଡାଟା ସ୍ପଷ୍ଟ, ହିସାବ ସ୍ପଷ୍ଟ ଏବଂ ବିକାଶ ମଧ୍ୟ ସ୍ପଷ୍ଟ।